ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶୁଭ ଗୁରୁବାର, ସୁଦଶା ବ୍ରତ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ, ଏ ସୁଦଶା ବ୍ରତରେ ମୁଁ କରିବିନି, ଯେଉଁମାନେ ନୂଆ ବାହା ହେଇଛନ୍ତି। ନେକ୍ସଟ ଯେତେବେଳେ ଭଲ ପଡ଼ିବ ତେବେ ମୁଁ କରିବି। ତେଣୁ ଯେହେତୁ ସୁଦଶା ବ୍ରତରେ ଅପା ମାମା କରୁଛନ୍ତି, ମୋତେ ତ ଯାହାହେଲେ ବି ତାଙ୍କ ସାଙ୍ଗରେ ପୂଜାରେ ବସିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇ ସକାଳୁ ସକାଳୁ ଉଠି ଆମେ ପୂଜା ଏବେ ଆରମ୍ଭ କରିବୁ। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ତୁ ମୋତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ। ଆକ୍ଚୁଆଲି ଏଇଟା ସତ କଥା, ସବୁ ଝିଅମାନେ ଯେତେବେଳେ ବାହା ହେଇଯାଆନ୍ତି, ବୋହୂ ହେଇଯାଆନ୍ତି, ସତରେ ଏ ସିନ୍ଦୁର ତାଙ୍କୁ ଆହୁରି ସୁନ୍ଦର କରିଦିଏ। ଦେଖନ୍ତୁ କେତେ ଜୋରରେ ଘଡ଼ଘଡ଼ି ମାରୁଛି, ମୁଁ ତା ଭିତରେ ବି ଭିଡ଼ିଓ ଏଠି ଏଡ଼ିଟିଂ କରୁଛି। ବହୁତ ଜୋରେ ବର୍ଷା ପବନ ଘଡ଼ଘଡ଼ି ମାରୁଛି, ତା ଭିତରେ ମୋ ମୁଣ୍ଡ ବି ବୁଲେଇ ଦେଉଛି। ତଥାପି କିନ୍ତୁ ମୁଁ ଭିଡ଼ିଓ ରେକର୍ଡ଼ିଂ ଛାଡ଼ୁନି, ସରି ଭିଡ଼ିଓ କ'ଣ ଏଡ଼ିଟିଂ କରୁଛି ବସିକି। ଚାଲନ୍ତୁ ଫଟାଫଟ ଫଟାଫଟ ଦେଖିବା ବର୍ତ୍ତମାନ ଆଜିର ଦିନ କେମିତି ଯାଉଛି। ଏଠି ଆସି ମୁଁ ଟିକେ ଅଳତା ଲଗେଇ ଦେଉଛି। ସେପଟରେ ଅପା ଠାକୁରଙ୍କ ଭୋଗ ଟିକେ ତିଆରି କରୁଛନ୍ତି। ତା ଭିତରେ ମୁଁ ଟିକେ କହିଲି ଯେ ଅପା, ମୁଁ ଯାଇକି ଉପରେ ପୂଜାଟା କରିଦେଉଛି, କିନ୍ତୁ ମାମାର ଆଉ ତୋର ଦୁଇ ଜଣ ଯାକ ଯେତେବେଳେ ପୂଜା କରିବ ସେତେବେଳକୁ ଅଲରେଡ଼ି ବ୍ରାହ୍ମଣ ପଳେଇ ଆସିଥିବେ, ତାପରେ ତୁମେ ଶାଶୁ ବୋହୂ ପୂଜାରେ ବସିବ। ସେଇ ଭିତରେ ମୁଁ ଟିକେ ଅଳତା ଫଳତା ଲଗେଇ ମୁଁ ଯାଇ କ'ଣ କଲି, କାରଣ ମୋର ତ ଏଥର ନୂଆ ପୂଜା କରିବାର ନାହିଁ, ନୂଆ ସୁଦଶା ବ୍ରତ ପୂଜା କରିବାର ନାହିଁ। ତେଣୁ ମୁଁ କ'ଣ କହିଲି ନା, ମୁଁ ଯାଇକି ଠାକୁର ଘରଟା ଟିକେ ପୂଜା କରିଦେଇ ଆସିବି। ତାପରେ ଠାକୁର ପୂଜାଟା ସାରିଦେଲେ ବାପା ତା ଭିତରେ କଲେଜ ଯାଇଥିବେ। କଲେଜ ଭିତରେ ମାମା ଅପା ବାପାଙ୍କ ପାଇଁ ଖାଇବା ଟିକେ ତିଆରି କରୁଛି, ତାଙ୍କ ପାଇଁ ଖାଇବା ଟିକେ ତାଙ୍କୁ କରିକି ଦେଇଦେବ। ତା ଭିତରେ ଅଳତା ଫଳତା ପିନ୍ଧିକି ମୁଁ ଯାଇକି ପୂଜାଟା କରିଦେଇକି ସାରିଦିଏ। ପୂଜାଟା ସରିଗଲା ପରେ ତାପରେ ହେଉଛି ଆମର ସୁଦଶା ବ୍ରତ ପୂଜାଟା ଆମେ ଷ୍ଟାର୍ଟ କରିବୁ ନନା ଆସିକି ପହଞ୍ଚିଗଲା ପରେ। ତ ଦେଖନ୍ତୁ, ଆମେ ଠାକୁର ଘରକୁ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଠାକୁର ଘରେ ପହଞ୍ଚିବି। ବର୍ତ୍ତମାନ ଠାକୁର କବାଟ, ବର୍ତ୍ତମାନ ଠାକୁରଙ୍କୁ ଟିକେ ଚିତା, ରାତିରୁ ଚିତା ପଡ଼ିଯାଇଛି। ଅପା ରାତିରେ ଚିତା ପକାଇଥିଲା, ଅପାକୁ ବହୁତ ବଢ଼ିଆ ଚିତା ପକାଇ ଆସେ। ରାତିରେ ଅପା ଚିତା ପକାଇଥିଲା, କେତେ ବଢ଼ିଆ ବଢ଼ିଆ ପଦ୍ମ ଫୁଲ। ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ଭୋକ ଶୋଷ ଭୁଲି ଆନନ୍ଦ ବଜାରେ ଅବଢ଼ା ଖୁଆଉଥିବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ। ଇଏ ହେଉଛି ଆମ ମା ଲକ୍ଷ୍ମୀ ଠାକୁରାଣୀ। ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ।
ସେ ତ ବାଉନ ଭଣ୍ଡାର ରାଣୀ, ସେ ତ ବାଉନ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ।
ତ ବର୍ତ୍ତମାନ ପୋଛାପୋଛି ସରିଲା ପରେ ମୁଁ ବର୍ତ୍ତମାନ ମା ଇଏ ହେଉଛନ୍ତି ମା ମଙ୍ଗଳା ମା। ଏଠି ହେଉଛନ୍ତି ଆମର ଯାଇଥିଲେ ତିରୁପତି, ବାପା ହେରିକା ଆଣିଥିଲେ। ମାଆଙ୍କୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଚନ୍ଦନ ଫନ୍ଦନ ଦେଇ, ଚନ୍ଦନ ଫୁଲ ତାକୁ ଦେଇ ଟିକେ ପୂଜା ମୁଁ ଟିକେ ଭଲସେ ଏଠି କରିଦେବି।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଚିତା ମୋ ଅପା ପକେଇଛି, ବହୁତ ବଢ଼ିଆ ଚିତା ପକେଇଛି ମୋ ଅପା।
ପୂଜା କରିବାକୁ ମୋତେ ବହୁତ ଭଲ ଲାଗେ। ଆଜି ନୁହଁ, ଝିଅ ବେଳୁ ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ।
ସକାଳୁ ସକାଳୁ ମୋ ଅପା ବି ସୁଦଶା ବ୍ରତ ଆଜି ମୋ ଅପାର ଆକ୍ଚୁଆଲି ମୋ ଅପା ମାମାଙ୍କର ସୁଦଶା ବ୍ରତ ଆଜି।
ଠାକୁର ପୂଜା ମୋତେ ବହୁତ ଭଲ ଲାଗେ।
ଚିତାରେ ଦେଖନ୍ତୁ କେତେ ବଢ଼ିଆ ସେ ହଳଦୀ ଦିଆହେଇଛି, ଚନ୍ଦନ ଟିପା ଦିଆହେଇଛି, କେତେ ବଢ଼ିଆ ଚିତା ପଡ଼ିଛି, ପଦ୍ମ ଫୁଲଟା କେତେ ବଢ଼ିଆ ହେଇଛି।
କାହିଁକି କେଜାଣି ମୁଁ ଯୁଆଡ଼େ ଗଲେ ଠାକୁରଙ୍କ ପାଇଁ ଫୁଲ କିଣିକି ନେବା ପାଇଁ ମୋତେ ଭଲ ଲାଗେ। ଯାହା ବାଡ଼ିରେ ଦେଖେ ଫୁଲ ଅଛି, ଫୁଲ ହେଇଛି, ମୋତେ ବହୁତ ଭଲ ଲାଗେ।
ତ ଆମ ଘରର ଏଇଟା ଏଣ୍ଟ୍ରି, ଆମ ଦୁଆର ମୁହଁ ଚଉରା ଏଇଟା, ଆଉ ବହୁତ ବଢ଼ିଆ ହେଇଛି।
ଠାକୁର ମନ୍ଦିର ଯିବାକୁ ମୋତେ ଭଲ ଲାଗେ। ଯେକୌଣସି ମନ୍ଦିର ହଉ, ମାଆଙ୍କ ମନ୍ଦିର ହଉ, ଶିବ ମନ୍ଦିର ହଉ, ଯେକୌଣସି ମନ୍ଦିର ମୋତେ ଯିବାକୁ ବହୁତ ଭଲ ଲାଗେ।
ରାତିରେ ସବୁ ଚିତା ପଡ଼ିଥିଲା। ତ ସେଥିପାଇଁ ଗୁରୁବାର ଦିନ ଟିକେ ଆମର ପ୍ରତ୍ୟେକ ଗୁରୁବାର ଦିନ ଘର
ଯେତେ ମୋତେ ଡାକିବ ମନ୍ଦିର ଯିବାକୁ, ମୁଁ ଧବଳେଶ୍ୱର ଯିବାକୁ ମୋତେ ବହୁତ ଭଲ ଲାଗେ, କାରଣ ଧବଳେଶ୍ୱର ମୋର ବହୁତ ପସନ୍ଦ ମହାଦେବଙ୍କ ମନ୍ଦିର।
ଟିକେ ଏମିତି ହଳଦୀ ଆଉ ହେଉଛି ଏଠି ଦେଖନ୍ତୁ ମାମା ସିନ୍ଦୁର ହଳଦୀ ସବୁବେଳେ ଦିଆଯାଏ ଘର ଦୁଆର ମୁହଁରେ, ଘର ସାଇଡ଼ରେ ପୂଜାରେ ଲାଗିବ, କଳସ ବସିବ, ସେ ସାଇଡ଼ରେ ପୂଜାରେ ଲାଗେ।
ମୁଁ ରହୁଥିଲି, ମୋ ଘର ପାଖରେ ଥିଲା ମା ତାରିଣୀଙ୍କ ମନ୍ଦିର, ଧବଳେଶ୍ୱର ବହୁତ ଭଲ ଲାଗେ। ମୁଁ ଏମିତି ଖାଲି ନୁହଁ କି ମା ତାରିଣୀଙ୍କ ମନ୍ଦିର କି ମହାଦେବଙ୍କ ମନ୍ଦିର, ପ୍ରତ୍ୟେକଟି ମନ୍ଦିର ମୋତେ ଯିବାକୁ ବହୁତ ଭଲ ଲାଗେ।
ଆଉ ତ ଫାଇନାଲି ବର୍ତ୍ତମାନ ଆମେ ପୂଜା ଅଧା ସରିଗଲାଣି, ମୁଁ ସବୁ ସାରିଦେଲି, ଆଉ ବାକି ଏତିକ ପୂଜା ସରିଗଲା।
ଯେତେବେଳେ ଦୀପ ଦିଆଯାଏ, ଦୀପ ତଳେ ଚାଉଳ ଦିଆଯାଏ। ତେଣୁ ସେଥିପାଇଁ ବି ଚାଉଳଟା ରେଡ଼ି ହେଇକି ରହୁଛି। ଚାଉଳ ଏଠି ସବୁ ତିଆରି ହେବ, ଦିଆହେଉଛି।
ଆଉ ପୂଜା କରିବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ
ମାମା ବର୍ତ୍ତମାନ ଚାଉଳ ପକାଉଛନ୍ତି।
ମୋର ସରିଗଲାଣି, ଅଧା ହେଇଗଲାଣି।
ଭୋଗ ଲଗେଇ ସାରିଲିଣି।
ଏଇସବୁ ଯାହା ସବୁ ନିୟମ ଅଛି ସବୁ କରାହେଉଛି।
ପୂଜା ଟିକେ କରିଦେଲେ ତଳେ ଯାଇକି ପହଞ୍ଚିଲେ ପୁଣି ବାକି ଆଉ ରହିଲାଣି ପିଠା ଫିଠା ହେବ।
ଏଇଠି ପୂଜା ହେବ, ନନା ଆସିକି ପହଞ୍ଚିବେ।
ପିଠା ହେବ, 10ଟା ମଣ୍ଡା ଲାଗିବ, ପିଠା, କାକେରା, ଏମିତି ବହୁତ ସାରା ଅଛି ହେବା ପାଇଁ, ସେ ହେବ।
ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ତା ଭିତରେ ଆମେ ବର୍ତ୍ତମାନ ସେପଟରେ ଅପା ତାର ଅଛି ପିଠା ପାଇଁ ଟିକେ ରେଡ଼ି କରୁଛି।
ଜଲ୍ଦି ଜଲ୍ଦି ପୂଜା ସାରି ଦେଇକି ଗଲେ ଯାଇକି ତଳେ ଟିକେ ମୁଁ ଟିକେ ପୁଣି ଅପା ସାଙ୍ଗରେ ଟିକେ ପିଠା ଟିକେ ତିଆରି କରିବି।
ତାପରେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ବର୍ତ୍ତମାନ କରିବୁ।
ତମେ ନିଜେ ରେଡି ହବ, ମୁଁ ରେଡି ହେବିନି।
ବାୟାଣୀ କ'ଣ କହିବ କହ।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ମୋମଟା ସୁନ୍ଦର ଚିତ୍ର ପକେଇଛି। ସାନ ଭାଇ କ'ଣ କହୁଛି, ଖାଲି ଭିଡ଼ିଓ ବନଉଛି। ମୁଁ ଖାଲି ସେ କବାଟ ଦେଇ ଦେଉଛି ବୋଲି ମୁଁ ଆଖି ପାଉନି। ତାପରେ କ'ଣ ହେଲା ନା, ନନା ଆସିନଥିଲେ, ସେ ପାଇଁ ସେ ରେଡ଼ି ହେଇକି ଚୁପଚାପ ବସିକି ଟିକେ ପିଠା ରାନ୍ଧିଲେ। ଆମକୁ ଯୋଉଠି ଭୋକ ଲାଗୁଥିଲା ନା, ନନା ଟାଇମରେ ଆସିନଥିଲେ, ମାମା ବସିକି ଏଠି ଇଏ ଦୁବ ସଜାଡ଼ୁଛନ୍ତି ବସିକି।
ଦୁବ ସଜାଡ଼ୁଛନ୍ତି। ପୂଜାରେ ଲାଗିବ ଦୁବ।
ପୂଜାରେ ଲାଗିବ ଦୁବ। କେତେ ସୁନ୍ଦର ମୋ ମମ୍ ଚିତା ପକେଇଛି, ତମେ ଫ୍ରେଶ ଆଉ ଦେଖିପାରିବନି। ଆମ ମାମା ନନା ଟାଇମ୍ ଲାଗିବ ଆସିବାକୁ ନନାକୁ। ଆମେ ମୁଁ ଟିକେ ଗାଧେଇଲି, ତାପରେ ମୁହଁ ଧୋଇଲି, ଆସିଲି, ଉଠିଲି, ସବୁ କାମ କଲେ। ମମ୍ ଟିକେ ଫୁଲ ସଜେଇଲା ଠାକୁରଙ୍କ ଉପରେ।
ଏଠି ମାଆଙ୍କୁ ଟିକେ ଫୁଲ ଦେଇକି ସଜା ହେଉଛି।
ଟିକେ ମାଙ୍କୁ
ହରେ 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 ରାମ ହରେ ରାମ ରାମ ରାମ।
ନନା ଆସିକି ପହଞ୍ଚିଗଲେ। ଆମ୍ବ ଦୁବ ସବୁ କଦଳୀ ପତ୍ରରେ ଗୁଡ଼େଇକି ପୁରା କରାହେଉଛି।
ଫାଇନାଲି ବର୍ତ୍ତମାନ ପିଠା ତ ଦେଖୁଛନ୍ତି ଅଲରେଡ଼ି ହେଇଗଲାଣି।
ତ ଘର ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସଜା ହେଇକି ସଜାସଜି ସବୁ ଘରଟା କରାହେଇଛି।
ମଣ୍ଡା ପିଠା ବର୍ତ୍ତମାନ ତେଲରେ ପଡ଼ିଛି।
ସାଙ୍ଗମାନେ,
ଏପଟରେ ସମସ୍ତେ ଏ ତ ଅଫିସ୍ ଯାଇସାରିଲେଣି, ବାପା ଯାଇସାରିଲେଣି, ଖାଲି ଏ ଯିବେ।
ଏଠି ପିଠାରେ ପାଣି ଗରମ ହେଉଛି।
ତାଙ୍କ ପାଇଁ ଟିକେ ଖାଇବା ହେଇଗଲେ ସେ ଖାଇଦେଇକି ଅଫିସ୍ ବାହାରି ଯିବେ।
ପିଠା ତିଆରି କରିବା। ବର୍ତ୍ତମାନ ଆମେ ପିଠା ତିଆରି କରିବା।
ତା ସାଙ୍ଗରେ ଚା ବି ଟିକେ ସେ ପିଇବେ, ଗରମ ପାଣି ପିଇବେ, ବହୁତ ସାରା କାମ। ତ ଆଜି ଯେହେତୁ ସୁଦଶା ବ୍ରତ, ବହୁତ ଗୁଡ଼ାଏ କାମ।
ଏଟା
ମାମା ସେପଟେ ଠାକୁର କାମ କରୁଛନ୍ତି, ଆମେ ଏପଟେ ଟିକେ ଅପା ସେପଟରେ ପିଠାଟା ଚାଲେଇଛି, ସେପଟେ କ'ଣ ଟିକେ କାମରେ ଯିବ। ମୋତେ କହିଗଲା କି ଟିକେ ପିଠାଟାକୁ ଟିକେ ଦେଖୁଥିବୁ। ମୁଁ ଟିକେ ଏପଟରେ ପିଠାକୁ ଟିକେ ଛାଣିକି ରଖୁଛି, କାରଣ 10ଟା ମଣ୍ଡା ତ କମ୍ପଲସରି ହେବା ଦରକାର।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଚା ଟିକେ ସମସ୍ତେ ପିଇବେ, ସମସ୍ତଙ୍କ ପାଇଁ ଚା ଏପଟେ ଟିକେ ମୁଁ କରିସାରିଲିଣି।
ସବୁ ଜିନିଷ 10ଟା ଲେଖା ଲାଗିବ। ଏଠି କାକେରା। କାକେରାଟା ହେଉଛି ମୋ ଭାଇଙ୍କର ଭାରି ପସନ୍ଦ, କାକେରା ବହୁତ ଭଲ ଲାଗେ।
ଚାଟା ଏବେ ଟିକେ ଛାଙ୍କିକି ଚା ନେଇ ତାଙ୍କୁ ଦେବି।
ମଣ୍ଡା ପିଠା ତାଙ୍କୁ ଭଲ ଲାଗେ ନା ଏତେ, କିନ୍ତୁ କାକରା ତାଙ୍କର ବହୁତ ପ୍ରିୟ।
ତାପରେ ଏପଟରେ ପିଠାଟା ଯେହେତୁ ବସିଛି, ପିଠାଟାକୁ ଟିକେ ଅନେଇବାକୁ ପଡ଼ୁଛି, କାରଣ ଏଠି କାକରା ପିଠାଟା ବସିଛି, ମଣ୍ଡା ପିଠା ବସିଛି।
ଜଣେ ଜଣେ ଥାଆନ୍ତି କାକରା ତାଙ୍କର ବହୁତ ପ୍ରିୟ। ତ ଛେନା ଆଉ ଗୁଡ଼ ଏଇଟା ଅଲରେଡ଼ି ମାଆଙ୍କ ପାଇଁ ଭୋଗଟା ହେଇକି ରହିଛି।
ରାତିରେ ବହୁତ ସାରା ସିଝା ପିଠା ହେଇଥିଲା। ସିଝା ପିଠା, କାକରା ପିଠା, ମଣ୍ଡା ପିଠା, ବହୁତ ବଢ଼ିଆ ବଢ଼ିଆ ପିଠା ସବୁ ହେଇଥିଲା।
ଏଠି କାକରାଟାକୁ ଦେଖନ୍ତୁ, ବଢ଼ିଆ ସେ କେମିତି ଫୁଲୁଛି।
ପିଠା ତ ପିଠା,
ବଢ଼ିଆ ସେ ଜନ୍ତା ହେଇଛି ଏଇଟା।
ଓଡ଼ିଆ ପିଠା, ବଢ଼ିଆ ମଣ୍ଡା ପିଠା।
କାକେରା କାକେରା କାକରା।
ଆରେ ପିଠା ତ ପିଠା, କାକରା ପିଠା, ବଢ଼ିଆ ସୁଜି କାକେରା ପିଠା।
କାକରା ପିଠା ହେଇଗଲାଣି। ଚା ନେଇକି ମୁଁ ବର୍ତ୍ତମାନ ଯିବି। ମୋ ମାମା କହୁଛି, ତୁ ମେଡ଼ିସିନ ନ ଖାଇ ମାମା ଏଠି କ'ଣ କରୁଛୁ?
ତ
ମାମାର ଟିକେ ଗାଲ ଦାନ୍ତ ମୂଳ ଟିକେ ତାର ବିନ୍ଧା ଟିକେ ହେଉଛି, ସେଇଥିପାଇଁ ବସିକି ମାମା ମୁହଁ ଲାଗୁଛି, ତା ସାଙ୍ଗେ ଲାଗୁଛି, ମୋତେ ଲାଗେ ଟିକେ।
ଖସିଗଲା, ମୋର ଖସିଗଲା। ଟିକେ ସେଇଟା ହଲୁଛି ତ। ତାର ଇଏଟା।
ତ ବର୍ତ୍ତମାନ ବାବୁ ବାହାରିଗଲେ ଅଫିସ୍ ଚାଲିଗଲେ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବାୟାଣୀର କୁନି କୁନି ପାଦ, ଲକ୍ଷ୍ମୀ ପାଦ।
ସାରେ ବାଏ ବାଏ।
ଅଳତା ସବୁ ଲଗେଇ ସାରିଲୁଣି ଆମେ। ଏଇଟା ହେଉଛି ମୋ ଅପା ପାଦ, ଏଇଟା ଆମ ଅପାର ପାଦ, ଏଇଟା ହେଉଛି ଆମ ମା ଠାକୁରାଣୀଙ୍କ ପାଦ, ଆଉ ମୋ ମାନେ ମାମାଙ୍କ ପାଦ, ଆଉ ଏଇଟା ହେଉଛି ମୋ ପାଦ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ନନା ଆସିକି ପହଞ୍ଚିଗଲେ।
ଆଉ ଆମ ତିନି ଜଣଙ୍କର ପାଦ ସେମ୍ ସେମ୍। ମାମା ପାଦ ଯେମିତି, ମୋ ପାଦ ଯେମିତି, ଅପା ପାଦ ସେମିତି, କିନ୍ତୁ ଠାକୁରାଣୀଙ୍କର ପାଦ, ମୋ ମାମାର ପାଦଟା ଟିକେ ଅଲଗା। ଆମ ଦୁଇ ଜଣଙ୍କର ପାଦ ସେମ୍ ସେମ୍। ତାପରେ ମାମାର ଦେହ ଟିକେ ଭଲ ନାହିଁ, ମାମାଙ୍କ ଦେହ ଭଲ ନାହିଁ, ମେଡ଼ିସିନ ମାମା ଖାଇନି ମାମା।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦାସ୍ତୁ। ଦୟାକରಂ। ଓಂ ଶ୍ରୀ ଚତେ ଲକ୍ଷ୍ମୀ ସପତ୍ନା ବହୁରାତ୍ରେ ବାସ ନକ୍ଷତ୍ରାଣି ରୂପಂ ଉଷ୍ଣ ବ୍ୟାପಂ ଆୟୁଷ୍ମାନ୍ ଶାଣं ବିଶାଳଂ ସର୍ୱ ଜନ୍ତୁ।
ଏଇଟା ନୂଆ ବ୍ରତ ନା? ମେଡ଼ିସିନ ଖାଅ। ହଁ।
ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ, 10ଟା ପୁଅ ହେଇଯାଉ ଆମର ଘର ବିଲ୍ଡିଂ ଉପରେ ଉପରେ।
10ଟା ପୁଅ କଣ କରିବୁ ତୁ? ପାରିବୁ ସମ୍ଭାଳି ତ ସମସ୍ତଙ୍କୁ? ଗୋଟେ ଆମେ ସମ୍ଭାଳି ପାରୁନାହାନ୍ତି, 10 ଜଣ।
ଉପରକୁ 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 ଘର।
କରିକି ତାଙ୍କୁ ରଖିଦେବୁ।
ସେଇ ଗୋଟିଏ ପୁଅ ହବ, 10ଟା ପୁଅର କାମ କରିବ।